ଦୈନିକ ସକାଳ ଖବରକାଗଜ ଓ ନନ୍ଦିଘୋଷ ଟିଭିର ଦ୍ୱିତୀୟ ସ୍ଵନକ୍ଷତ୍ର ଦିବସ ଅବସରରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ସ୍ଥାନୀୟ ଏମ୍କେସିଜି ମେଡିକାଲ ମୁଖ୍ୟ ଫାଟକଠାରୁ ମିନି ମାରାଥନ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ଡକ୍ଟର ଜୟନ୍ତ ମହାପାତ୍ର, ଭିଜିଲାନ୍ସ ଏସ୍ପି ଗଣେଶ ପ୍ରଧାନ, ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ, ଏମ୍କେସିଜି ମେଡିକାଲର ଉପ ଅଧୀକ୍ଷକ ଡକ୍ଟର ଦୁର୍ଗା ମାଧବ ଶତପଥୀ ଓ ସକାଳ ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଡକ୍ଟର ଜଗନମୋହନ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏଡ୍ସର କାରଣ, ନିରାକରଣ ବିଷୟରେ ସଚେତନତା ମତାମତ ଦେଇଥିଲେ। ପରେ ଏମ୍କେସିଜି ମେଡିକାଲ ରୋଡଠାରୁ ମିନି ମାରାଥନ ଆରମ୍ଭ ହୋଇ ସହର ପରିକ୍ରମା କରି ଖଲିକୋଟ କଲେଜ ଖେଳପଡ଼ିଆରେ ପହଞ୍ଚିଥିଲେ। ଏଠାରେ ବିଶ୍ୱ ଏଡ୍ସ ଦିବସ ସଚେତନତା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ଏମ୍ ଶ୍ରବଣ ବିବେକ, ମହାନଗର ନିଗମ ଡେପୁଟି ମେୟର ଇ ବିବେକ ରେଡ୍ଡି, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଫୁଲ୍ଲ ମହାନ୍ତି, ଡିଏଫ୍ଓ ଅମ୍ଳାନ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ମିନି ମାରାଥନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସକାଳ ଖବରକାଗଜର ସଂସ୍କରଣ ମୁଖ୍ୟ ଡକ୍ଟର ଜଗନମୋହନ ମହାପାତ୍ର, ବ୍ରହ୍ମପୁର ସିଟି ପ୍ରତିନିଧି ଚିରଞ୍ଜିତ ରାଜଗୁରୁ, ନଗର ପ୍ରତିନିଧି କ୍ଷୀରସିନ୍ଧୁ ମହାନ୍ତି, ପ୍ରବନ୍ଧକ ଦୀପକ କୁମାର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।
ଆଜି ସକାଳେ ଆଉ ନନ୍ଦିଘୋଷ ମିଡ଼ିଆ ପରିବାରଙ୍କର ସେକେଣ୍ଡ ଇୟର ଆନିଭର୍ସରୀ ଅଛି। ସେଥିରେ ସବୁ ମିଡ଼ିଆ ହାଉସ୍ ମାନଙ୍କୁ ମୋର କଂଗ୍ରାଚୁଲେସନ୍ସ ଜଣାଉଛି। ଆଉ ଆଜି ଯେମିତି ଏ ପ୍ରୋଗ୍ରାମକୁ ଗୋଟେ ବଢ଼ିଆ ମାରାଥନ୍ କରିକି ପାଳନ କରୁଥିଲେ, ଏଇଟା ଅଛି ସବୁଠୁ ବଢ଼ିଆ, ଭେରି ଗୁଡ୍ ଇନିସିଏଟିଭ୍। ମୁଁ ଆଶା କରୁଛି ଏଇଟା ସବୁ ସପ୍ତାହ ଭଳିଆ।
ବ୍ରହ୍ମପୁରବାସୀଙ୍କୁ ସାର୍ ବାର୍ତ୍ତା କ'ଣ ରହୁଛି ଏଡ୍ସ ଉପରେ ଆମର?
ବ୍ରହ୍ମପୁରବାସୀକୁ ମୁଁ କହିବେ, ଆଗରୁ ଯେମିତି ଆମର ପ୍ରଥମେ ଡିନାଇଲରେ ସମସ୍ତ ଥିଲେ, ମାନେ ଏଇଟା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ବୋଲି ଆମେ ଆୱାରନେସ୍ କରିବାକୁ ପଡ଼ିଲା ସମସ୍ତଙ୍କୁ। ତାପରେ ୟୁଜ୍ ଅଫ୍ କଣ୍ଡମ୍ ଉପରେ ବହୁତ ଗୁରୁତ୍ୱ ଦିଆହେଲା ପରେ ଏଇଟା କମିଲା। କିନ୍ତୁ ମଝିରେ କିଛି ବର୍ଷରେ ବହୁତ ସକ୍ସେସ୍ ପାଇଲା ପରେ ମଝି କିଛି ବର୍ଷରେ ଆମର ସେ ଆୱାରନେସ୍ ଟିକେ କମି ହେଇଗଲାନି। ଏବେ ପୁଣି ଆଉଥରେ ସେଟାକୁ ଆମେ ପୁଣି ଆଗ ଭଳିଆ ବହୁତ ଆୱାରନେସ୍ କରିକି ଆହୁରି ଏଡ୍ସ ଟ୍ରାନ୍ସମିଶନକୁ କମ୍ କରିବାର ଅଛି। ସମସ୍ତେ ଏଟାକୁ ଓପନଲି ଫଲୋ କରିବାର ଅଛି।
ଆପଣଙ୍କ ନାଁଟା?
ପ୍ରତିମା ରାଉତ।
ଆଜି ଯେଉଁ ଭାଗ ନେଇଛନ୍ତି ମାରାଥନରେ, କେଉଁ ଟାଇପ୍ର ଭାଗ ନେଇଛନ୍ତି?
ନାଇଁ, ମୁଁ ଆମ ପିଜି ଏକାଡେମୀ ସାର୍ ସେ ଜଏନ୍ ହେଇଛି। ବାସ୍, ମାରାଥନ୍ ଆମର ଫାର୍ଷ୍ଟ ଟାଇମ୍ ଦୌଡ଼ିଲି, ଭଲ ଲାଗିଲା।
ହଁ, ଆଜି ଏଇ ଯେଉଁ ଭିଡ଼ରେ ଆପଣ ବହୁତ ଖୁସି ଅଛନ୍ତି?
ହଁ।
ନମସ୍କାର, ମୁଁ ଖାରିଆ ଗ୍ରାମ ସରପଞ୍ଚ ଜୟନ୍ତୀ ସାହୁ। ଆଜିର ଏ ନନ୍ଦିଘୋଷ, ସକାଳ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ। ଆଜି
କ'ଣ କହିବେ, ଆପଣଙ୍କୁ ଆଜି ସକାଳ ତରଫରୁ ସମ୍ମାନିତ କରାଗଲା। ଶୁଣାଯାଉଛି ଆପଣ ଆପଣଙ୍କ ପଞ୍ଚାୟତରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ନିଜ ହାତ ପାଣ୍ଠିରୁ ବି କରୁଛନ୍ତି। ଏ ନେଇ କ'ଣ କହିବେ? ଏ ନେଇ ଲୋକଙ୍କୁ କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ମା ମାନେ ତ ବାପା ମା ସମସ୍ତେ ପୁରା ନିରୀହ ଥିଲେ, ସେମାନଙ୍କୁ ମୁଁ ବାର୍ତ୍ତା ହେଉଛି ତା ଅପେକ୍ଷା ମାନେ ଅମ୍ବୁଲାନ୍ସ ସେଥିପାଇଁ ତିଆରି କଲି। ଲୋକମାନେ ମରଣ ମୁଖରେ ସବୁ ଇଏ ହେଉଥିଲେ, ମରିଯାଉଥିଲେ, ତାକୁ ବି ହେଲେ ଆମ୍ବୁଲାନ୍ସ ବି ଇଏ ହେଉଥିଲେ।
ଆଜି ଆପଣଙ୍କୁ ସମ୍ମାନିତ କରାଗଲା, କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଲାଗୁଛି ମୋତେ। ସକାଳୁ ଆସିବାଟା ହିଁ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ସମସ୍ତେ ଏଇଠି ଠିଆ ହେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଆପଣ ପରିଚୟ?
ମୁଁ ଚିରଞ୍ଜିତ ରାଜଗୁରୁ, ସକାଳ ଖବରକାଗଜ ରିପୋର୍ଟର, ବ୍ରହ୍ମପୁର।
କ'ଣ କହିବେ, ଆଜି ସକାଳ ବାର୍ଷିକ ଉତ୍ସବରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଗଲା, ଏଡ୍ସ ଉପରେ ସଚେତନତା କରାଗଲା, ଏ ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ଛୋଟ ପିଲା ଜନ୍ମ ହେଇକି ମାତ୍ର 2 ବର୍ଷ ହେଇଛି। ଆମର ଜନ୍ମ ଏଡ୍ସ ସଚେତନତା କାର୍ଯ୍ୟକ୍ରମ ସମାନ ଦିନରେ ପଡ଼ିଥିବା ଯୋଗୁଁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଏ ଏଡ୍ସ ସଚେତନତା ଦିବସ, ଆମର ଜନ୍ମଦିନ ଅବସରରେ ଆମେ ଏଡ୍ସ ସଚେତନତା କାର୍ଯ୍ୟକ୍ରମଟି କରି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛୁ। ଏଡ୍ସ ଯେମିତି ସମ୍ପୂର୍ଣ୍ଣ ଭାବେ ଲୋପ ପାଇବ ଏବଂ ସକାଳ କାର୍ଯ୍ୟକ୍ରମ ଯେମିତି ଆଗକୁ ସବୁବେଳେ ବଢ଼ି ରହିବ, ଏହା ହିଁ ଆମର ଗୋଟେ ମୂଳ ଲକ୍ଷ୍ୟ। ଏହି ଅବସରରେ ଆମେ ଆଜି ମାରାଥନ୍ ଦୌଡ଼ ମଧ୍ୟ ଗୋଟେ କରିଥିଲୁ। ମେଡ଼ିକାଲ ଛକରୁ ଆରମ୍ଭ କରି ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇକି ପୁରା ତାପରେ ଖଲିକୋଟ କଲେଜ ପଡ଼ିଆକୁ ଆସିଥିଲେ ପିଲାମାନେ, ପ୍ରାୟ 300-400 ପିଲା ଆସିଥିଲେ। ଏଇଠି କଲଚରାଲ ପ୍ରୋଗ୍ରାମ ମଧ୍ୟ ହେଇଥିଲା। ବହୁ ସହରର ଏବଂ ସହର ବାହାରର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏଇଠି ଫେଲିସିଟେଟ୍ କରାଗଲା। ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଏ ପ୍ରତିବର୍ଷ ଏହିପରି ହେଉଛି। ବର୍ତ୍ତମାନ ଆମେ 2 ବର୍ଷ ପଦାର୍ପଣ କରୁଛୁ। ଆଗାମୀ ଦିନରେ ଆହୁରି ଏଇଟା ଆଗକୁ ଜାରି ରହିବ। ଏହା ହେଉଛି ସକାଳ।
ରାଜ୍ୟର ପାଞ୍ଚଟା ଉନ୍ନତ ଖବରକାଗଜ ଭିତରେ ନିଜକୁ ସାମିଲ କରିପାରିଛି, ଏହାର ଶ୍ରେୟ କାହାକୁ ଦେବେ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ସକାଳ ଖବରକାଗଜ ଏଇ 2 ବର୍ଷ ଭିତରେ ଯେଉଁ ସ୍ଥାନରେ ପହଞ୍ଚି ପାରିଛି, ମୂଳ ସମସ୍ତ କର୍ମଚାରୀମାନଙ୍କୁ ମୁଁ ତାର ସମସ୍ତ ଶ୍ରେୟ ଦେବି। ମ୍ୟାନେଜମେଣ୍ଟ ଯେଉଁ ପ୍ରକାର ଭାବେ ମ୍ୟାନେଜ କରିକି ସକାଳ ଖବରକାଗଜକୁ ଏ 2 ବର୍ଷ ଭିତରେ ଯେଉଁ ଆଗକୁ ନେଇପାରିଛି, ସେଥିପାଇଁ ମ୍ୟାନେଜମେଣ୍ଟ ଏବଂ କର୍ମଚାରୀମାନଙ୍କର ମୁଖ୍ୟ ଭୂମିକା ରହିଛି। ଆଉ ଏମାନେ କର୍ମଚାରୀମାନେ ଯେଉଁମାନେ ଜୋସ୍ରେ କାମ କରୁଛନ୍ତି, ସକାଳ ଖବରକାଗଜ ଆହୁରି ଆଗାମୀ ଦିନରେ ଏକ ନମ୍ବର, ଓଡ଼ିଶାରେ ଏକ ନମ୍ବର ସ୍ଥାନରେ ଗ୍ରହଣ କରିବ, ଏହା ଆମର ସମସ୍ତଙ୍କର ଭାବନା।
ବ୍ରହ୍ମପୁରରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।